ଯେଉଁ ଓଡ଼ିଆ ମୁଭିକୁ ନିଜ ରାଜ୍ୟରେ ଓପନିଂ ପାଇଁ ହଲ୍ ଠିକ୍ସେ ମିଳୁନଥିଲା, ସେ ମୁଭି ଏବେ ଦେଶ ସାରା ଚର୍ଚ୍ଚାରେ ରହିଛି। ଖାଲି ଦେଶ ନୁହେଁ, ଦେଶ ବାହାରେ ମଧ୍ୟ ଏହି ମୁଭିର ଚର୍ଚ୍ଚା ଚାଲିଛି। ତେବେ ବାବୁସାନଙ୍କ ଏହି ଚଳଚ୍ଚିତ୍ର ଦମନରେ ଏକ ଯୁବ ଡାକ୍ତରର କାହାଣୀ ଦେଖିବାକୁ ମିଳୁଛି। କେମିତି ଜଣେ ଯୁବ ଡାକ୍ତର ଗୋଟେ ମଫସଲ ଅଞ୍ଚଳରେ ମଶା ଦ୍ୱାରା ବ୍ୟାପୁଥିବା ମ୍ୟାଲେରିଆ ରୋଗକୁ ଅନ୍ଧବିଶ୍ୱାସ ଠାରୁ ଦୂରଉଛି। ତେବେ ସମ୍ପୂର୍ଣ୍ଣ ଭିନ୍ନ କାହାଣୀ, ସମ୍ପୂର୍ଣ୍ଣ ନୂଆ କାହାଣୀ ଦେଖି ଦର୍ଶକ ଏହି ମୁଭିକୁ ବହୁତ ପସନ୍ଦ କରୁଛନ୍ତି। ଖାଲି ଓଡ଼ିଆ ଦର୍ଶକ ନୁହେଁ, ହିନ୍ଦୀରେ ମଧ୍ୟ ଏହି ମୁଭିର ବାହା ବାହା ଚାଲିଛି। ଲୋକେ ସବଟାଇଟଲରେ ମଧ୍ୟ ମୁଭି ଦେଖିବାକୁ ପ୍ରେକ୍ଷାଳୟକୁ ଆସୁଛନ୍ତି। ତେବେ ଆପଣମାନଙ୍କୁ କହି ରଖୁଛୁ, ହାଇଦ୍ରାବାଦ ଏବଂ କନ୍ନଡ଼ର ବାଙ୍ଗାଲୋରରେ ଏହି ମୁଭିର ଶୋ ହାଉସଫୁଲ୍ ଯାଉଛି। ଲୋକେ ପ୍ରଚୁର ମାତ୍ରାରେ ଏହି ମୁଭି ଦେଖିବାକୁ ଆସୁଛନ୍ତି। ତେବେ ବହୁ ବଡ଼ କଳାକାର ମଧ୍ୟ ଏହି ମୁଭିକୁ ସପୋର୍ଟ କରିବାକୁ ଆଗକୁ ଆସୁଛନ୍ତି, ଯାହାକି ଧୀରେ ଧୀରେ ଦେଶର ସବୁ ରାଜ୍ୟରେ ଏହି ମୁଭିର ଶୋ ମିଳିବାକୁ ଲାଗୁଛି। ମୁମ୍ବାଇରେ ମଧ୍ୟ ଗୋଟେ ଦୁଇଟି ଶୋ ଆଗରୁ ଲାଗୁଥିଲା, ଏବେ ଯାହାକି ସଂଖ୍ୟା ମଧ୍ୟ ବଢ଼ୁଛି। ତେବେ ମୁମ୍ବାଇ, କାଲକାଟା, ଚେନ୍ନାଇ, ବାଙ୍ଗାଲୋର ସବୁ ରାଜ୍ୟରେ ଏହି ମୁଭି ପାଇଁ ଶୋ ଚାଲୁଛି। ତେବେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ମୁଭି ଦମନ ଦିଲ୍ଲୀରେ ବିଲକୁଲ ବି ଶୋ ଲାଗିନଥିଲା, କିନ୍ତୁ ଦର୍ଶକଙ୍କ କ୍ରେଜ୍କୁ ନଜରରେ ରଖି ବର୍ତ୍ତମାନ ଦିଲ୍ଲୀରେ ମଧ୍ୟ ଏହି ଶୋ ବା ଏହି ମୁଭି ଲାଗିବାକୁ ଯାଉଛି। ତେବେ ଯେଉଁ ମୁଭି ଇଣ୍ଡଷ୍ଟ୍ରିକୁ କପି ଇଣ୍ଡଷ୍ଟ୍ରି କୁହାଯାଉଥିଲା, ନିଜ ଲୋକ ନିଜ ମୁଭି ଦେଖିବା ପାଇଁ କୁଣ୍ଠାବୋଧ ହେଉଥିଲେ, ତେବେ ସେ ମୁଭି ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ନିହାତି ଭାବରେ ଓଡ଼ିଆ ଭାବରେ ଏହା ଏକ ଗର୍ବର କଥା। ତେବେ ଆଗରୁ ଓଡ଼ିଆ ପ୍ରଡ୍ୟୁସର ଏବଂ ଡାଇରେକ୍ଟରଙ୍କ ତରଫରୁ ଅଭିଯୋଗ ଆସୁଥିଲା, ଓଡ଼ିଆ ଦର୍ଶକ ଆଉ ଓଡ଼ିଆ ମୁଭି ଦେଖିବାକୁ ପସନ୍ଦ କରୁନାହାନ୍ତି। ସେ ହଲିଉଡ଼, ବଲିଉଡ଼ କିମ୍ବା ସାଉଥ୍ ମୁଭିକୁ ଦେଖୁଛନ୍ତି, କିନ୍ତୁ ଓଡ଼ିଆ ମୁଭିକୁ ଦେଖୁନାହାନ୍ତି। କିନ୍ତୁ ଯଦି ଆମେ ଦେଖିବା, କେଉଁଠି ନା କେଉଁଠି ସେଇ ପ୍ରଡ୍ୟୁସର ଏବଂ ଡାଇରେକ୍ଟରଙ୍କୁ ହିଁ ଭୁଲ ରହିଛି, ଯାହାକି ସେମାନେ ମୁଭିକୁ ୱେଷ୍ଟର୍ଣ୍ଣ କଲଚରରେ ବନାଉଛନ୍ତି, କିନ୍ତୁ ରିଜନାଲ ଭଳି ଏହିଭଳି ଦମନ ମୁଭିକୁ ଲୋକେ ନିହାତି ଭାବରେ ପସନ୍ଦ କରୁଛନ୍ତି। ତେବେ ଏହି ମୁଭି ଆଇଏମ୍ଡିବିରେ ସର୍ବାଧିକ ର୍ୟାଙ୍କ ସହିତ ର୍ୟାଙ୍କ କରୁଛି। 10ରୁ 9.8 ର୍ୟାଙ୍କିଙ୍ଗ ସହିତ ଟପ୍ ର୍ୟାଙ୍କ ମୁଭିରେ ବର୍ତ୍ତମାନ ଦମନ ମୁଭି ଅଛି। ତେବେ ବହୁତ ଲୋକ ଆମ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏହି ମୁଭି ଦେଖିବାକୁ ସଜେଷ୍ଟ କରୁଛନ୍ତି।